ମୋ ମାଆର ଆଜି ଶ୍ରାଦ୍ଧ। ମୁଁ ଶ୍ରାଦ୍ଧ ଦେବା ପାଇଁ ବିନ୍ଦୁସାଗର ଆସିଛି। ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର ଶ୍ରାଦ୍ଧ ଦେଉଛି। ଆପଣମାନେ ଏଇଭଳିଆ କରିକି ଦିଅନ୍ତୁ। ଏଇଭଳିଆ କଉଣି ବାଟେ ପାଣି ଦେବାକୁ ପଡ଼ିବ। ମାଆଙ୍କ ଆତ୍ମା ମାନେ ଶାନ୍ତି କରିବା ପାଇଁ ହେଲେ ଏଇଭଳିଆ ପୁଅର କର୍ତ୍ତବ୍ୟ, ଏଇଆ ସବୁ କରିବାକୁ ପଡ଼ିବ। ନ କଲେ ଆମେ ପିଢ଼ି ଆମେ ହିସାବ ଯଦି ନ କରିବା, ସେତେବେଳକୁ ଆମ ପୁଅମାନେ ଆମର କରିବେନି। କରିବ ଫଳ ପାଇବ, ନ କରିବ ନ ପାଇବ। ଆଉ ମୋ ସ୍ତ୍ରୀ ବି ଆଇଛି, ମୋ ପୁଅ ବି ଆଇଛି, ସମସ୍ତେ ଆସିଛୁ ମାଆର ଶ୍ରାଦ୍ଧ ଦେବା ପାଇଁ। ବିନ୍ଦୁସାଗର ଆମେ ଶ୍ରାଦ୍ଧ ଦେଉଛୁ ଏଇଭଳିଆ। ଆଉ କ'ଣ କରିବା, ବଡ଼ ଭାଇମାନେ ବାହାରେ ଅଛନ୍ତି, ଦେଇପାରୁନାହାନ୍ତି, ସାନ ପୁଅ ଦେଉଛି। ଆଉ ଆପଣମାନେ ଆପଣ ମା ବାପାଙ୍କୁ ଏଇଭଳିଆ ଶ୍ରାଦ୍ଧ ଦିଅ, ପୁଣ୍ୟ କର, କିଛି କଲେ ଆପଣ ପାଇବେ। ଆଉ ଆପଣମାନେ ଯଦି କରିଥିବେ, ଆପଣ ପିଲାମାନେ ଆପଣଙ୍କୁ ସେଇଭଳିଆ କରିବେ, ନହେଲେ ଆପଣ ବି ସେଇଭଳିଆ ହଇରାଣ ହେବେ। ଆଉ କ'ଣ କହିବି, ଏଇଭଳିଆ ଇଏ ଏଇଟା ଲକ୍ଷ୍ମୀ ପିଣ୍ଡ, ମା ନାଁର ଉପରକୁ ସ୍ୱର୍ଗକୁ ମାନେ ଆକାଶକୁ ହାତ ଟେକି ଦେବାକୁ ପଡ଼ିବ। ଇଏ ମୋ ସ୍ତ୍ରୀ। ଏଇଭଳିଆ ଆମେ ଶ୍ରାଦ୍ଧ ଦେଉଛୁ। ଏଇଭଳିଆ ପ୍ରତିବର୍ଷ ଆସୁଛୁ, ବାପାଙ୍କର ମାଆଙ୍କର ଦେଉଛୁ। ଆଉ ଦୁଇ ଭାଇମାନେ କ'ଣ କରୁଛନ୍ତି ମୁଁ ଜାଣିନି, ହେଲେ ମୁଁ ବଡ଼ ଭାଇକି ବି କହିଥିଲି, ବଡ଼ ଭାଇ ଆସିକି, ବଡ଼ ଭାଇକି ବି କହିଥିଲି, ବଡ଼ ଭାଇ ବି ମୋତେ ଫୋନ୍ କରିକି କହିଲେ, କହିଲେ ଦେଇଦେ, ମୁଁ ଦେଇପାରିବିନି, ମୁଁ ଅଛି ବାହାରେ ବାଙ୍ଗଲୋରରେ, ମୁଁ ଆଉ ଦେଇପାରିବିନି, ତୁ ଦେଇଦେ। ମୁଁ ଦେଉଛି। ଆଉ କ'ଣ କରିବା ଭାଇମାନେ, ଆପଣମାନେ ତ ଦେଖୁଛନ୍ତି। ଆଉ ଗରିବ ଭାଇଟେ ଦେଉଛି, ଯେତିକି ପାରିବେ ସେତିକି ସକ୍ଷମରେ ଦେଉଛି। ଆପଣମାନେ ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ମା ବାପାଙ୍କର ଏଇଭଳିଆ ଶ୍ରାଦ୍ଧ ଦିଅନ୍ତୁ। ରଖୁଛି ଭାଇ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଭାଇ। 5 ଜଣଙ୍କ ଯଦି ପଠାନ୍ତୁ, 5 ଜଣ ଦେଖିଲେ ସିଏ କିଛିଟା ପୁଣ୍ୟ କାମ ତ କରିବେ। ମୁଁ ଯେମିତି ମା ବାପାଙ୍କ ପାଇଁ କରୁଛି, ସେଇଭଳିଆ ଆପଣମାନେ ବି ସେଇଭଳିଆ କରନ୍ତୁ, କଲେ ଆପଣମାନେ ବି ପାଇବେ। ଆଜି ମୋ ମାଆର ଶ୍ରାଦ୍ଧ, ଲିଙ୍ଗରାଜ ମନ୍ଦିରରେ ଆମେ ଶ୍ରାଦ୍ଧ ଦେଉଛୁ। ଆଉ ମୋ ପୁଅ ବି ଆସିଛି ମୋ ସାଙ୍ଗରେ, ଆଉ ମୋ ସ୍ତ୍ରୀ ବି ଆସିଛି। ନନା ମୋତେ ବହୁତ କଥା ବୁଝେଇଲେ, ମୁଁ ବୁଝିଲି। ଆପଣ ତାଙ୍କ କଥାରେ ବି ମୁଁ ସହମତ। ଆଜି 2 ତାରିଖ, ମୋ ମାଆର ଶ୍ରାଦ୍ଧ ମୁଁ ଦେଉଛି। ଫେବୃଆରୀ 2 ତାରିଖ ଆଜି ସକାଳୁ ଆସିକି ଆମେ ଦେଇଛୁ। ତମେ ବି ଦେଖିବାକୁ ଚାହୁଁଛ ଯଦି ଆସନ୍ତୁ। ଏଇଭଳିଆ ବିନ୍ଦୁସାଗର ଦେଲେ ନନା ମାନେ ସବୁ ବସୁଛନ୍ତି। ତାଙ୍କୁ ପ୍ରାପ୍ତ ଆମେ ଯାହା ପାଇବୁ ସକ୍ଷମ ସେତିକି ଦେଇପାରିବୁ ତାଙ୍କୁ। ଆପଣମାନେ ସେଇଭଳିଆ ମା ବାପାଙ୍କ ସାହାଯ୍ୟ କରନ୍ତୁ। ନନାଙ୍କୁ ଡାକି ଆଉ ଖୁସିରେ ଖୁସିରେ ମା।